ଆପଣ ଦେଖନ୍ତୁ, ଏ ଯେଉଁ କ୍ୟାନ୍ସର ନା ସାରା ପୃଥିବୀରେ almost 193 lakhs every years ଦେଖାଦେଉଛି ଆଉ ତା ଭିତରେ 50% ଏସିଆନ୍ କଣ୍ଟ୍ରିରୁ ବାହାରୁଛି। ଇଣ୍ଡିଆରେ ଦେଖିବେ around 13 lakhs per year new cases। ଆଉ ସେଇଥିରେ ଭେରି କମନ୍ ହେଲା ପାଟି cancer, breast cancer, stomach cancer, large colon cancer and gynecological cancer। ୟାର ମେନ୍ କଜ୍ ହେଲା change in lifestyle, lack of exercises, tobacco use, and these are the main causes. So, ସେଥିପାଇଁ ଯଦିଓ ଏସବୁ କାରଣ ରହିଛି, ତଥାପି there is because of new technologies and multimodality treatments, the result of the cancer treatment has gone up very very high. It's good. So ଏଥିପାଇଁ ସଚେତନତାର ଆବଶ୍ୟକତା ପଡ଼ିଛି। ଆଉ ଏଇଟା କେବଳ ପପୁଲେସନର ନୁହଁ, ଆମ ଡାକ୍ତର ଆଉ ହେଲ୍ଥ କେୟାର ସିଷ୍ଟମ ଉପରେ ମଧ୍ୟ ସଚେତନ ଦରକାର, because ଦିନକୁ ଦିନ ଆଧୁନିକ ଶୈଳୀରେ ଯେଉଁ ଚିକିତ୍ସା ପଦ୍ଧତି ଚାଲିଛି, ତାର ବି ନଲେଜଟା ଦରକାର ହେଉଛି। ଆଉ ସେଥିପାଇଁ ଏମିତି ଆଜିର ଯେମିତି ଗୋଟେ ଉତ୍କଳ କ୍ୟାନ୍ସର କଂଗ୍ରେସ ହେଇଛି, ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ତରଫରୁ ଆୟୋଜିତ ହେଇଛି, ତାର ଆବଶ୍ୟକତା ରହିଛି। ଉତ୍କଳ ହସ୍ପିଟାଲ ଏବେ 5 ବର୍ଷର ହସ୍ପିଟାଲ। ଏହା ଏତେ ଶୀଘ୍ର ତାର ଗ୍ରୋଥ ହେଉଛି ଆଉ ଭଲ ଭଲ ଡାକ୍ତରମାନେ ଏଠିକି ଆସୁଛନ୍ତି ଆଉ ରୋଗୀମାନେ ବି ବହୁତ ସଂଖ୍ୟାରେ ଏଠିକି ଆସୁଛନ୍ତି ଆଉ ସେମାନେ ସାଟିସ୍ଫାଇଡ୍ ହେଇକି ଯାଉଛନ୍ତି। ଆଉ ସେଥିରେ ଆମେ ଭାବିଲୁ ଏଇଟା ଗୋଟେ ବି ଗୋଟେ କାର୍ଯ୍ୟକ୍ରମ ରହିବ। ପ୍ରତିବର୍ଷ ଆମେ ଏମିତି ଗୋଟେ ଗୋଟେ କରିବୁ। ଏଭ୍ରି ଇୟର୍ ଏଇ ବଡ଼ ଆକାରରେ ଗୋଟେ କ୍ୟାନ୍ସର କନକ୍ଲେଭ କରିବୁ। This was the first Utkal Cancer Congress, ଯେଉଁଥିରେ କି ଆମେ 200 ଲୋକ ପାର୍ଟିସିପେଟ୍ କଲେ, ଇନକ୍ଲୁଡ଼ିଂ 50 ଫ୍ୟାକଲ୍ଟିସ୍। ଆମର ଚାରି ପାଞ୍ଚ ଜଣ ଫ୍ୟାକଲ୍ଟି ଓଡ଼ିଶା ବାହାରୁ ବି ଆସିଛନ୍ତି, ମୋଷ୍ଟଲି ଟାଟା ମେମୋରିଆଲ ହସ୍ପିଟାଲରୁ ଆସିଛନ୍ତି ଆଉ ଟାଟା ହସ୍ପିଟାଲ ଭାଇଜାଗରୁ ବି ଆସିଛନ୍ତି। ସୋ ସେମାନଙ୍କ ଆଉ ଆମ ଭିତରେ ଯେଉଁ ଜ୍ଞାନର ଆଦାନ ପ୍ରଦାନ ହେଲା ଆଉ ଅନ୍ୟ ଫ୍ୟାକଲ୍ଟି ମାନେ ଓଡ଼ିଶା ଭିତରର ଆଉ ଇଷ୍ଟର୍ଣ୍ଣ ଜୋନ୍ରେ ଆସିଲେ, ସେମାନଙ୍କୁ ଏଇଟା ବହୁତ ଲାଭଦାୟକ ହେଇଛି। ଆଉ ଏହା ଅଲ୍ଟିମେଟଲି ଉତ୍କଳ ହସ୍ପିଟାଲର କ୍ୟାନ୍ସର ରୋଗୀଙ୍କ ପାଇଁ ସହାୟତା ହେବ ଆଉ ତା ଛଡ଼ା ଓଡ଼ିଶାର ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ବି ରୋଗୀଙ୍କ ପାଇଁ ସହାୟତା ହେବ।